କର୍ଣ୍ଣାଟକରେ କାହା ଭାଗ୍ୟରେ ଅଛି ମୁଖ୍ୟମନ୍ତ୍ରୀ ପଦ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଗତକାଲି ସନ୍ଧ୍ୟାରେ ବାଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଦଳର ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଲୋଚନା ପରେ ବୈଠକରେ ସଂକଳ୍ପ ଗୃହୀତ ହୋଇଥିଲା। ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବ, ସେହି ନିଷ୍ପତ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନେବା ପାଇଁ ଏହି ସଂକଳ୍ପରେ କୁହାଯାଇଛି। ସିଦ୍ଧରମୈୟା ଓ ଶିବକୁମାରଙ୍କ ମଧ୍ୟରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ବୈଠକରେ ସିଦ୍ଧରମୈୟା ଓ ଶିବକୁମାରଙ୍କ ସମେତ ନବନିର୍ବାଚିତ 135 ବିଧାୟକ ସାମିଲ ହୋଇଥିଲେ। ଆସନ୍ତାକାଲି ଉଭୟ ସିଦ୍ଧରମୈୟା ଓ ଡିକେ ଶିବକୁମାର ଦିଲ୍ଲୀ ଆସିପାରନ୍ତି। ତାଙ୍କ ସହିତ ରଣଦୀପ ସୁରଜେୱାଲା ଓ କେସି ବେଣୁଗୋପାଳ ବି ଦିଲ୍ଲୀ ଆସିବେ। ନୂଆ ମୁଖ୍ୟମନ୍ତ୍ରୀ ନେଇ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଓ ଅନ୍ୟ ବରିଷ୍ଠ ନେତାଙ୍କ ମତାମତ ନେଇପାରନ୍ତି। ଶପଥ ପାଇଁ ଦିନ ଠିକ୍ ହୋଇଯାଇଥିଲେ ବି ମୁଖ୍ୟମନ୍ତ୍ରୀ ହେବ କିଏ, ସେ ନେଇ କିଛି ସ୍ଥିର ହୋଇନାହିଁ। ଦଳର ଦୁଇ ପ୍ରମୁଖ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ପିସିସି ସଭାପତି ଶିବକୁମାର ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ଜାହିର କରିଥିବାରୁ ଆଜିର ବିଧାୟକ ଦଳ ବୈଠକରେ ସହମତି ହୋଇପାରିନାହିଁ। ସେମାନଙ୍କ ସହିତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆଲୋଚନା କରିଥିଲେ। ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ଚୟନ କାର୍ଯ୍ୟ ଖଡ଼ଗେଙ୍କ ଉପରେ ଛାଡ଼ି ଦିଆଯାଇଥିବା ବେଳେ ନେତାଙ୍କ ନାମ ଆଜି ଘୋଷଣା ହୋଇପାରେ ବୋଲି ଜଣାପଡ଼ିଛି। ଆପଣଙ୍କୁ କହି ରଖୁଛୁ ଯେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳ 224ଟି ଆସନ ମଧ୍ୟରୁ 136ଟି ଜିତିଛି। ଦଳ 43% ଭୋଟ ପାଇଛି। 2018 ତୁଳନାରେ କଂଗ୍ରେସ ଆରାମରେ ଅଧିକ ସିଟ୍ ଜିତିଛି। ଏବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Titan TV.